ନନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜ୍ୟୋତି ନନା ଜିନ୍ଦାବାଦ।
ବିଜୁ ବାବୁ ଅମର ରହେ। ବିଜୁ ବାବୁ ଅମର ରହେ। ବିଜୁ ବାବୁ ଅମର ରହେ। ବିଜୁ ବାବୁ ଅମର।
ଖଇରାରେ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଓଡ଼ିଆମାନଙ୍କର ଗର୍ବ ଏବଂ ଗୌରବ, ଆଧୁନିକ ଓଡ଼ିଶାର କିମ୍ବଦନ୍ତୀ ନେତା, ମହାନ ଜନନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ଉତ୍ସବ ସମାରୋହରେ ବିଜୁ ଜନତା ଦଳ ତରଫରୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ଖଇରା ଦୁର୍ଗା ମଣ୍ଡପଠାରେ ଆୟୋଜିତ ସଭାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଉକ୍ତ ବୈଠକରେ ଖଇରା ବ୍ଲକର ବିଭିନ୍ନ ପଞ୍ଚାୟତର ବିଜୁପ୍ରେମୀ ଓ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ଏହି ପବିତ୍ର ବିଜୁ ଜୟନ୍ତୀ ଅବସରରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ ନେତୃମଣ୍ଡଳୀମାନେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଶ୍ରୀ ପାଣିଗ୍ରାହୀ ଧନ୍ୟବାଦ ଜଣାଇଥିଲେ।
ବିଜୁ ପ୍ରେମୀ ଭାଇ ଭଉଣୀମାନେ, ଆଜି ଆମେ ବିଜୁବାବୁଙ୍କ ବିଷୟରେ ବହୁତ କିଛି ଜାଣିଲେଣି। କେବଳ ଗୋଟିଏ କଥା କହିବା କଥା, ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କ ପାଇଁ ଆମେ ପୁଣି ଲକ୍ଷ ଲକ୍ଷ ବିଜୁ ପଟ୍ଟନାୟକ ତିଆରି ହେଇଛନ୍ତି। ଆମେ ଅଲରେଡ଼ି ବିଜୁ ପଟ୍ଟନାୟକ ତିଆରି ହେଇଛନ୍ତି, ଏଟା କେତେ ଦୂର କାର୍ଯ୍ୟକାରୀ କରିପାରିବା ସେଇଟା ହେଉଛି ଫ୍ୟାକ୍ଟର। ଆମେ ଆଜିକା ଦିନରେ ବିଜୁ ପଟ୍ଟନାୟକ କିଏ ନା, ଯେତେବେଳେ ଗୋଟେ ଅଧପତିତ ଜାତି ତଳେ ପଡ଼ିଯାଉଥିଲା, ସେତେବେଳେ ତାକୁ ଉଠେଇବାକୁ ବହୁତ ବିଜୁ। ଆମେ ସେଇ କାମଟା କେମିତି କରିବା, ସୁଦର୍ଶନ ସେଇଟା କରିବା କେମିତି, ଥରେ ଭାବନ୍ତୁ। ନିରଳାରେ ବସି ନିଶ୍ଚୟ କରିପାରିବେ। ମାତ୍ର 5 ଜଣ ଯଦି ହେବେ ବହୁତ କଥା। ଆମେ ଏତେ ଜଣ ଅଛନ୍ତି।
ବିଜୁ ବାବୁଙ୍କର ଅଦମ୍ୟ ଶକ୍ତି ଆଜି ଲୋମ ଟାଙ୍କୁରି ଯାଏ। ସିମୁଳିଆ ବାସଭବନରେ ତାଙ୍କୁ ଭେଟିବା ସୁଯୋଗ ପାଇଥିଲି। ଦେଖିଥିଲି ତାଙ୍କୁ, ତାଙ୍କର କଳିଙ୍ଗ ରଥ ମନେ ଅଛି କି ନାହିଁ? କଳିଙ୍ଗ ରଥ ସିଏ ଏଯାଏ ନବୀନ ନିବାସରେ ଅଛି। ତାଙ୍କର ଡ୍ରାଇଭର ଥିଲେ ପ୍ରଫୁଲ୍ଲ ମୁନି। ବିଜୁବାବୁ ବିଶ୍ୱାସ କରନ୍ତି ସତ୍ୟତା ଆଉ ସାହସ ଉପରେ। କିଏ ଜଣେ ଆସିକି, ଆଦିବାସୀ ଲୋକ, କହିଲା ମୋର ବିଡିଓ କାମ କରୁନି। ରାତି 9ଟା ବେଳେ କହିଲେ କିଏ ସେ ବିଡିଓକୁ ଲଗା, ସାଙ୍ଗେ ସାଙ୍ଗେ ଏଇଠି ସମାଧାନ। ଆଜି ଓଡ଼ିଶା, ମୁଁ ସେତେବେଳେ 90 ମସିହାରେ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ବିଧାୟକ ହେଇଥାନ୍ତେ, ମନେ ଥାଏ। ଜିଲ୍ଲା ହେଉଛି ନୂଆ ଜିଲ୍ଲା, ସେଟା କୋଉ ମସିହାରେ ହେଇଥିବ? 90 91 ପରେ ମୋର ମନେ ଅଛି। ଜିଲ୍ଲା ଗଠନଟା କେବେ ହେଇଥିଲା? 94। 13ଟା ଜିଲ୍ଲା ବୋଧେ ଥିଲା। 13ଟା ଜିଲ୍ଲାକୁ 30ଟା ଜିଲ୍ଲା, ଗୋଟେ କଲମ ମୁଣ୍ଡରେ 30ଟା ଜିଲ୍ଲା। ଇଏ ହେଲେ ବିଜୁ ବାବୁ। କହିଲେ ତ ବହୁତ କଥା। ସେ ଯୋଉ ମାତୃଶକ୍ତି ବାହାରକୁ ବାହାରିଛନ୍ତି, ତାଙ୍କ ମନରେ ସାହସ ଫୁଙ୍କି ଦେଇଛନ୍ତି ବିଜୁ ବାବୁ। ଗୋଟେ ନାରା ଦେଲେ, ମାକୁ ସମ୍ମାନ, ଗାଁକୁ କାମ। ଇଏ ହେଲେ ବିଜୁ ବାବୁ, ଯିଏ ସବୁବେଳେ ଚେଷ୍ଟା କରିଛନ୍ତି ଯେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ। ସେ ଆଜି ଦିନେ ଯୋଉ ସରପଞ୍ଚ ସମିତି କୁହାଯାଉଛି, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା, ସରପଞ୍ଚ ସମିତିଙ୍କର ଚିହ୍ନ ଦିଆଯାଏନି, ଦଳୀୟ ଚିହ୍ନ।
ବିଜୁ ବାବୁ, ବିଜୁ, ତୁମେ ଦିନେ ବଡ଼ ମଣିଷ ହେବ, ତୁମେ ଦିନେ ଏ ଉତ୍କଳର, ଏ ଓଡ଼ିଶାର, ଏ କଳିଙ୍ଗର ଟେକ ରଖିବ। ଠିକ ସେୟା ହେଲା। କଲେଜ ଜୀବନରେ ଠାରୁ ସେ ଥିଲେ ଦୁଃସାହସୀ। ଥରେ ଗୋଟେ ବ୍ରିଟିଶ ହେଲିକପ୍ଟର ବାଲିଯାତ୍ରା ପଡ଼ିଆରେ ଅବତରଣ କରିଥାଏ। ବିଜୁବାବୁ ଦେଖିବା ପାଇଁ ଯାଇଥାନ୍ତି। ଏ ହେଲିକପ୍ଟର ପାଖକୁ ଚାଲିଗଲେ। ସେତେବେଳେ ବ୍ରିଟିଶ ପାଇଲଟ ତାଙ୍କୁ ଧକ୍କା ମାରିଥିଲା। ସେ ସେଇଥିରୁ ଶପଥ ନେଇଥିଲେ, ମୁଁ ପାଇଲଟ ହେବି। ଏବଂ ପରବର୍ତ୍ତୀ କାଳରେ ସେ ମଧ୍ୟ ପାଇଲଟ ହେଇଥିଲେ। ଏବଂ ବିଜୁ ପଟ୍ଟନାୟକଙ୍କର ଥିଲା ମାନେ ଅଦମ୍ୟ ଇଚ୍ଛା ଶକ୍ତି, ଏ ଓଡ଼ିଶା କିଭଳି ପରିବର୍ତ୍ତନ ହେବ, ଓଡ଼ିଶା ଜାତି କିଭଳି ଉପରକୁ ଯିବ, ସେଥିପାଇଁ ସେ ସାରା ଜୀବନ ଅନବରତ ଉଦ୍ୟମ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ସମ୍ମାନୀୟ ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ ଏଠି।
ପରିଷଦ, ସରପଞ୍ଚ, ସମସ୍ତ ସମିତି ସଭ୍ୟ ଏବଂ ସାମ୍ନାରେ ଥିବା ସମସ୍ତ ବିଜୁ ପ୍ରେମୀ।
ଦେଖନ୍ତୁ, ଇଏ ବିଜୁ ଜନତା ଦଳ ତରଫରୁ ଇଏ କାର୍ଯ୍ୟକ୍ରମ ସବୁବେଳେ ଆୟୋଜନ କରାଯାଏ। ତେଣୁ ଇଏ ଖାଲି ନିର୍ବାଚନ ମଣ୍ଡଳୀ, ସାରା ଓଡ଼ିଶାରେ। ମୋ ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜୟନ୍ତୀ କରାଗଲା। ସିମୁଳିଆରେ ମଧ୍ୟ ମହିଳା ଦିବସ କରାଯିବ ଏବଂ ବିଜୁବାବୁଙ୍କ ପ୍ରତି ଯେଉଁ ଅସମ୍ମାନ ହେଇଛି, ତାକୁ ମଧ୍ୟ ବିରୋଧ କରାଯିବାର ବହୁତ ଶୀଘ୍ର ଯୋଜନା ହେଉଛି। ତେଣୁ ଏ କାର୍ଯ୍ୟକ୍ରମ ତାଙ୍କର ତିରୋଧାନ ଦିବସରେ ମଧ୍ୟ କାର୍ଯ୍ୟକ୍ରମ ହେବ ଏପ୍ରିଲ 17ରେ। ଇଏ ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ରାଜରାସ୍ତାକୁ ଆମେ ଓହ୍ଲେଇବୁ। ଏଭଳି ପୁରୁଷ ଯିଏ ପ୍ରବାଦ ପୁରୁଷ ଥିଲେ, ତାଙ୍କୁ ଯେଉଁ ଅପମାନିତ କରାଯାଇଛି, ତାହା ଜନସାଧାରଣ ଗ୍ରହଣ କରିବେ ନାହିଁ।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।